ବାଲେଶ୍ୱର ଜିଲ୍ଲା ଗୋପାଳପୁର ମଣିଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପଣ୍ଡା, ଉଦ୍ଘାଟକ ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ କମଳାକାନ୍ତ ଚାନ୍ଦ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଶୁଭଲକ୍ଷ୍ମୀ ନାୟକ, ସମ୍ମାନୀୟ ଅତିଥି ଶ୍ରୀମତୀ ତୁଷାରକାନ୍ତି ମହାପାତ୍ର, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ପତି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଅଭିରାମ ସାହୁ, ସଂଯୋଜକ ଶ୍ରୀଯୁକ୍ତ ରମଣୀକାନ୍ତ ମିଶ୍ର, ଶ୍ରୀମତୀ ଲିଲିମା ପଣ୍ଡା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଜଣାଇବା ସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦं ବିହିତ ପବିତ୍ର ଚରିତମଖେଦं କେଶବଧୃତ ମୀନ ଶରୀର ହରି ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପରୂପ କେଶବଧୃତ କଚ୍ଛପରୂପ ହରି ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶି ନିକଳଙ୍କ କଳେବ ବିଲଗ୍ନା କେଶବଧୃତ କେଶବଧୃତ ଶୁକର ରୂପ ହରି ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ତବ କର ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ।
ପରଶୁରାମ ଧଳା ମହୋଦୟ, ମୁଖ୍ୟ ବକ୍ତା ଆମର ସ୍ତମ୍ଭକାର, ବରିଷ୍ଠ ସ୍ତମ୍ଭକାର, ସାହିତ୍ୟିକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଯିଏକି ଅବସର ନେଇସାରିଛନ୍ତି 8 ବର୍ଷ ତଳୁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟ, ଏବିଓ ଟୁଡୁ ସାର୍, ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିଦ୍ୟାନନା, ସରପଞ୍ଚ ଯୋଗେଶ ଚନ୍ଦ୍ର ପତି ମହୋଦୟ, ଆମର ଉଦ୍ଘାଟକ ତଥା ଏ ବିଦ୍ୟାଳୟର ପ୍ରତିଷ୍ଠାତା ବା ବିଦ୍ୟାଳୟ ପାଇଁ ମୂଲ୍ୟବାନ ଜମିଦାନ କରିଥିବା ଏବଂ ଅବଦାନ ରଖିଥିବା ମଣିଭଦ୍ର ମହାପାତ୍ରଙ୍କର ନାତି ଶରତ, ଉଦ୍ଘାଟକ ଶରତ ଚନ୍ଦ୍ର ମହାପାତ୍ର ମହୋଦୟ, ସମିତି ସଭ୍ୟ ତୁଷାରକାନ୍ତି ମହାପାତ୍ର ମହୋଦୟ, ଆମ ବିଦ୍ୟାଳୟର SMC ସଭାପତି ଅଭିରାମ ସାହୁ ମହୋଦୟ, ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପରେଶ ଚନ୍ଦ୍ର ଗିରି ମହୋଦୟ ଏବଂ ମଞ୍ଚ ତଳେ
ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କାଜୁ। ଶିକ୍ଷା ସାହିତ୍ୟ ଖୁନ୍ଦା ଖୁନ୍ଦି ହେଇ ରହିଛି ଏ ମାଟିରେ। ଏ ମାଟିର ମହକ ଅଛି, ଏ ମାଟିର ଗୋଟେ ବାସ୍ନା ଅଛି। ଯାଅ, ମୁଁ ଗର୍ବ କରିବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆଜିର ଗୋଟେ ନିଆରା କାର୍ଯ୍ୟକ୍ରମ ଆପଣମାନେ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ପୁରାତନ ଯେ ଆମର ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେମାନଙ୍କୁ ଗୋଟେ ନିଆରା କାର୍ଯ୍ୟକ୍ରମ ନେଇଛନ୍ତି। ମୁଁ ତାରି ଉପରେ ଗୋଟେ ଛୋଟିଆ କଥା କହିବି, ମୋର ବି ଅନୁଭୂତି। ଆଜି ସକାଳୁ ଆଉ ଗୋଟେ ମୋର କାର୍ଯ୍ୟକ୍ରମ ଥିଲା, ତମାଖୁ ସେବନର ସଚେତନତା ଶିବିର। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ହାଇସ୍କୁଲ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ କରୁଛି ତମାଖୁ ସେବନ ଉପରେ ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ପୋଷ୍ଟର ମରାହେଇଛି, ବ୍ୟାନର ମରାହେଇଛି। ମୋତେ ଡାକିଛନ୍ତି ରାଧାନାଥ ବିଦ୍ୟାପୀଠରେ। ମେଡ଼ିକାଲ ଅଫିସର ସ୍ୱରଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତାଙ୍କର କାର୍ଯ୍ୟସୂଚୀ ମୁଁ ଦେଖିଲି। ମୋ କାର୍ଯ୍ୟସୂଚୀରେ ମୁଁ ଗୋଟେ ଏଡ୍ କଲି। ମୁଁ କହିଲି ଆଉ ଗୋଟିଏ ଏଡ୍ କରିବେ ସେ ସୂଚୀ ଭିତରେ। ତା ଭିତରେ ଶପଥ ପାଠ ଉତ୍ସବ ଯାହା କଲେ ମୁଁ ସେଇଠି କଲି ଏବଂ ପିଲାମାନେ ଶପଥ ପାଠ କରିବେ, ଈଶ୍ୱରଙ୍କ ନାମରେ ଶପଥ ନେବେ ଯେ ଆଗାମୀ ଦିନରେ କୌଣସି ମାଦକ ଦ୍ରବ୍ୟ କିମ୍ବା ତମାଖୁ ସେବନ କରିବେ ନାହିଁ। ଯେଉଁମାନେ ସେବନ କରୁଛନ୍ତି ତାଙ୍କୁ ସେଠରୁ କ୍ଷାନ୍ତ କରାଇବେ, ପରିବାରରେ ୟାକୁ ବିନିଯୋଗ କରିବେ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କରିବେ, ସୃଷ୍ଟି କରିବେ, ସୁନ୍ଦର ପରିବେଶ ସୃଷ୍ଟି କରିବେ। ଏଇଥିପାଇଁ ଶପଥ ପାଠ ନିଆଗଲା।